Hi friends, welcome to Creative Deepak. Friends, old pension scheme ଯାହାକି ଆଗାମୀ ଦିନରେ ସବୁଆଡ଼େ ଲାଗୁ ହେବା ପାଇଁ ଆପଣମାନଙ୍କର ଜଏଣ୍ଟ ଫୋରମ୍ କ୍ରିଏଟ୍ ହେଇସାରିଛି। Joint Forum for Restoration of Old Pension Scheme State Entry Road ଆପଣ ନ୍ୟୁ ଦିଲ୍ଲୀ ତରଫରୁ ପ୍ରେସ୍ ରିଲିଜ୍ ହେଇଛି। ଆପଣମାନେ ଦେଖିପାରୁଥିବେ, 21 ଜାନୁଆରୀ 2023ରେ, ଯାହାକି ଏଇଟା 21/1/2023ରେ ଓଲ୍ଡ ପେନସନ୍ ଯାହାକି ସ୍କିମ୍ ପାଇଁ ଆପଣମାନଙ୍କର ଗୋଟେ ଫୋରମ୍ କ୍ରିଏଟ୍ ହେଇଛି। ସେଥିରେ ମଧ୍ୟ ମେମ୍ବରମାନେ ବହୁତ ଅଛନ୍ତି, ଯାହାକି ଏଇ ଯେଉଁ ସ୍କିମ୍ଟା, ଯେଉଁ ଏନ୍ପିଏସ୍ଟା ଲାଗୁ କରିଥିଲେ ଗଭର୍ଣ୍ଣମେଣ୍ଟ, ତା ବିରୁଦ୍ଧରେ ଏଇଟା ଯାହାକି ଫୋରମ୍ ତିଆରି ହେଇଛି। ଆଗାମୀ ଦିନରେ ସମସ୍ତ ରାଜ୍ୟରେ, ଯାହାକି ବହୁତ ରାଜ୍ୟରେ, ପାଖାପାଖି ଆମର ଅନେକ ରାଜ୍ୟରେ ଆପଣ ଜାଣିଥିବେ ଓଲ୍ଡ ପେନସନ୍ ସ୍କିମ୍ ଲାଗୁ ହେଇସାରିଲାଣି। ଓଡ଼ିଶାରେ ଲାଗୁ ହେବାକୁ ମଧ୍ୟ ନିଶ୍ଚିତ ଭାବରେ ଆଗାମୀ ଦିନରେ ହେବ। ତା ସହିତ ଆପଣମାନେ ନେକ୍ସଟ ଅପଡ଼େଟ୍ ଦେଖନ୍ତୁ। କଟକ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିଛି କନେଷ୍ଟବଳ ନିଯୁକ୍ତିକୁ ବୟସ ସୀମା କୋହଳ ନେଇ। ଯେଉଁମାନେ କନେଷ୍ଟବଳ ପକାଇଛନ୍ତି, ଯେଉଁ 2022 ଡିସେମ୍ବର 30ରେ ଯେଉଁ ନୋଟିସଟି ଆସିଥିଲା 4790ଟି କନେଷ୍ଟବଳ ପଦବୀ ପାଇଁ, ତ ତା ପାଇଁ ସରକାର ଦେଇଥିବା ବିଜ୍ଞାପନକୁ ନେଇ ହାଇକୋର୍ଟରେ କେସ୍ ହେଇଥିଲା, ଆପଣମାନେ ଜାଣିଥିବେ, ଯାହାକି ବୟସ କୋହଳକୁ ନେଇକି ଗୋଟିଏ ଥର ପାଇଁ କନେଷ୍ଟବଳ ନିଯୁକ୍ତି ବୟସ ସୀମା 4 ବର୍ଷ କୋହଳ କରାଯାଇଛି। 2018ରୁ 22 ମଧ୍ୟରେ କୋଭିଡ଼ ପାଇଁ ପରୀକ୍ଷା ହୋଇପାରିନଥିଲା। ଆପଣ ଜାଣିଥିବେ, 2022, 18ରୁ ନୁହେଁ, ଆପଣ 20ରୁ 22 ଯେଉଁ ଆପଣମାନେ କୋଭିଡ଼ ହୋଇଥିଲା, ପାଖାପାଖି 2018ରେ ପୋଷ୍ଟ ଆସିଥିଲା, ସେଇଟା ମେନସନ୍ ହେଇ 2018ରେ। ତାପରେ 22 ଆପଣ ପରେ 22ରେ ଆସୁଛି ପୋଷ୍ଟ, ଜାଣିପାରୁଥିବେ 4 ବର୍ଷ। ତ ସେଥିପାଇଁ ସରକାର ମଧ୍ୟ ସେଇଟା କେସ୍ ଯେଉଁ ହେଇଥିଲା, କୋଭିଡ଼ ପାଇଁ ପରୀକ୍ଷା ହୋଇପାରିନଥିଲା, ସେସବୁକୁ ବିଚାରକୁ ନେଇ ଆବେଦନକାରୀଙ୍କ ବୟସ ସୀମା କୋହଳ କରିବାକୁ ନିର୍ଦ୍ଦେଶ ଦେବା ସହ ଆଗକୁ ଆଉ କୋହଳ କରାଯିବ ନାହିଁ ବୋଲି କୋର୍ଟ ମଧ୍ୟ କହିଛନ୍ତି। ତ ନିଶ୍ଚିତ ଭାବରେ ଏଇଟା ଭଲ ପଦକ୍ଷେପ। ଯେଉଁମାନଙ୍କର ବୟସ ମଧ୍ୟ ଅଛି, ସେମାନେ ମଧ୍ୟ ପୁଣି ଥରେ ଆପ୍ଲାଏ କରିପାରିବେ। ବୟସ କୋହଳ ପାଇଁ ଆଶାୟୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆବେଦନ ଶେଷ ତାରିଖ ଆଗରୁ ଜାନୁଆରୀ 21 ତାରିଖ ଥିଲା, ତାହାକୁ ଫେବୃଆରୀ 10କୁ ବୃଦ୍ଧି କରାଯିବ ଏବଂ ଫେବୃଆରୀ 20 ତାରିଖରେ ପରୀକ୍ଷା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ଆସନ୍ତା 30 ତାରିଖରେ ସଂଶୋଧିତ ବିଜ୍ଞପ୍ତି ଆସିବ। ନିଶ୍ଚିତ ଭାବରେ ଏଇଟା ଆଗାମୀ ଦିନରେ 30 ତାରିଖ ଦିନ ସଂଶୋଧିତ ବିଜ୍ଞପ୍ତି ଆସିବ, ନିଶ୍ଚିତ ଅପେକ୍ଷା କରନ୍ତୁ। ତ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଆପଣମାନେ ରଖିଥାନ୍ତୁ। ନେକ୍ସଟ ଅପଡ଼େଟ୍ଟି ଯାହାକି ଆପଣମାନଙ୍କର ଅତିଥି ଅଧ୍ୟାପକଙ୍କ ପ୍ରତି ବିଭାଗୀୟ ଉଦାସୀନତା। ଆପଣ ଜାଣିଥିବେ ଯେ ବିଭିନ୍ନ କଲେଜ ମାନଙ୍କରେ ଯେଉଁ ଅଧ୍ୟାପକମାନେ ଅଛନ୍ତି, ତ ସେମାନେ ଅତିଥି ଆକାରରେ ନିଆଯାଉଛି, କିନ୍ତୁ ପିରିୟଡ଼ ହିସାବକୁ ମାସକୁ ସର୍ବାଧିକ 25,000 ଜାଗାରେ 5,000, 7,000, ଏମିତି ଏତିକି ବହୁତ କମରେ ସେମାନେ ଖଟୁଛନ୍ତି। ତ ଯାହାକି ଉଦାସୀନତା, ବିଭାଗୀୟ ଉଦାସୀନତା ପାଇଁ ସେମାନେ ବହୁତ ସଫର ହେଉଛନ୍ତି। ଯୁକ୍ତ ଦୁଇରେ ସର୍ବାଧିକ 16,000 ମାସିକ ବେତନ ରଖାଯାଇଛି, ଯେଉଁଟାକି ବଡ଼ ବଡ଼ କଲେଜରେ। କିନ୍ତୁ ଛୋଟ ଛୋଟ କଲେଜରେ 3,000, 5,000 ମଧ୍ୟ ପରିଶ୍ରମ ମାନେ ଠିକ୍ ପାରିଶ୍ରମିକ ମିଳୁନାହିଁ। ତ ଏହା ପ୍ରତି ସଚେତନତା ହେବା ଆବଶ୍ୟକ ଏବଂ ସରକାର ମଧ୍ୟ ଏହାର ପଦକ୍ଷେପ ନେବା ଆବଶ୍ୟକ। ପଦୋନ୍ନତି ପରେ ଦାୟିତ୍ୱ ନେଉନାହାନ୍ତି ଶିକ୍ଷକ। 7 ମାସ ହେଲା ବଢ଼ା ଦରମା ପାଇ ଆସୁଛନ୍ତି, କିନ୍ତୁ ନିୟମ ଉଲ୍ଲଂଘନ କରିକି ସେ ନିଜର ଦାୟିତ୍ୱ ନେଉନାହାନ୍ତି, ଯାହାଦ୍ୱାରା କନିଷ୍ଠ ଶିକ୍ଷକ ମହଲରେ ଗୋଟେ ଅସନ୍ତୋଷ ଆସୁଛି। ତ ନିଶ୍ଚିତ ଆସିବା ସ୍ୱାଭାବିକ ଯେ କନିଷ୍ଠ ଶିକ୍ଷକ ପାଖାପାଖି 9000 ଅଛନ୍ତି, ଏପର୍ଯ୍ୟନ୍ତ ରେଗୁଲାର ହେଇପାରୁନାହାନ୍ତି। ତାଙ୍କର ମେମୋ ଆସୁନି କି ତାଙ୍କୁ ରେଗୁଲାର କରାଯାଉ ନାହିଁ। ଇନିସିଆଲ ମାନଙ୍କୁ ରେଗୁଲାର କରିକି ମଧ୍ୟ ହାଇସ୍କୁଲର ଏପର୍ଯ୍ୟନ୍ତ ସେମାନଙ୍କର ମେମୋ ଆସିପାରୁନି। ଏପଟେ ଜୁନିୟର ଟିଚର ରିକ୍ରୁଟମେଣ୍ଟ ପାଇଁ ମଧ୍ୟ ସରକାର ପଦକ୍ଷେପ ନେଉନାହାନ୍ତି। ତ ଏସବୁ ଆପଣମାନଙ୍କର ଆଗକୁ ଇଲେକ୍ସନ୍ ଆସୁଛି, ଆପଣ ଜାଣିପାରୁଥିବେ। ତ ନିଶ୍ଚିତ ଭାବରେ ଏଇ ଫେବୃଆରୀରେ ଆପଣମାନଙ୍କର ବଜେଟ୍ ବସିଲେ ନିଶ୍ଚିତ ଭାବରେ ଏସବୁ ପଦକ୍ଷେପ ନିଆଯିବ। ସେଇଭଳି ଭାବରେ ଆପଣମାନଙ୍କ ଏଇ ଅପଡ଼େଟ୍, ତ ଏହାର ଆପଣମାନଙ୍କ ଡେଟ୍ ମଧ୍ୟ, ଯେଉଁ ଓଲ୍ଡ ପେନସନ୍ ସ୍କିମ୍ ଲାଗୁ ପାଇଁ ଆପଣମାନଙ୍କ ବିଭିନ୍ନ ଡେଟ୍ ଦିଆସରିଛି, ଯାହାକି ବିଭିନ୍ନ ଆଡ଼େ ରାଲି ଏବଂ ଷ୍ଟେଟ୍ ୱାଇଜ୍ ରାଲି ଆପଣମାନଙ୍କ 21/6/2023ରେ ରଖାଯାଇଛି। ଜୁଲାଇରେ ମେଗା ରାଲି ନ୍ୟୁ ଦିଲ୍ଲୀରେ ରଖାଯାଇଛି। ତ ନିଶ୍ଚିତ ଭାବରେ ଯେହେତୁ ଆଗକୁ ଇଲେକ୍ସନ୍ ଅଛି, କିଛି ବି ହୋଇପାରେ। ତ ସମସ୍ତେ ଗୋଟେ ଆଶା ଭରସା ନେଇକି ରହୁଛନ୍ତି। ତା ସହିତ ନିଜର ସଂଘ ସହିତ ସମସ୍ତେ ରୁହନ୍ତୁ, ଏତିକି ହିଁ କହିବି। ତା ସହିତ ଏଇ ଭିଡ଼ିଓଟିକୁ ଯଦି ହେଲ୍ପଫୁଲ୍ ହେଇଥିବ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। Thank you for watching. Jay Jagannath, Vande Mataram. ହଁ, ଆପଣମାନେ ଏଇ ଯେଉଁ ନୋଟିସଟା ନିଶ୍ଚିତ ଭାବରେ 30 ତାରିଖ ଆସିଯିବ, ତ ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ରଖନ୍ତୁ। ଏଇଭଳି ଅପଡ଼େଟ୍ ଆପଣମାନଙ୍କୁ ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଯୋଗାଇ ଦେବି। Thank you for watching. Jay Jagannath, Vande Mataram. First time ଯଦି ଚ୍ୟାନେଲ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇଁ।